ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ଟପିକରେ ଆଲୋଚନା କରିବା। କ'ଣ ସେଇ ଟପିକ ରହିଛି ନା ଡିଜାବିଲିଟି ସାର୍ଟିଫିକେଟ ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଆପଣମାନେ ଘରେ ବସି କିପରି ନିଜ ଫୋନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର? ଫାଷ୍ଟ ହେଉଛି ଆମର ଆଧାର କାର୍ଡ, ପାସ୍ ଫଟୋ ଆଉ ତା ସହିତ ଆବେଦନକାରୀଙ୍କର ସିଗ୍ନେଚର। ଏହି ସବୁ ଡକୁମେଣ୍ଟ ଗୁଡ଼ିକ ଆପଣ ଜେପିଜି ଫର୍ମାଟରେ ରଖିଥିବେ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଦେଖିନେବା କିପରି ଆବେଦନ କରିବେ। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ନୋଟିଫିକେସନ ଆଇକନକୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ? ଗୁଗଲ କ୍ରୋମକୁ ଓପନ୍ କରିନେବେ। ଗୁଗଲ କ୍ରୋମ୍ ଓପନ୍ କଲା ପରେ ସେଥିରେ UDID, ଦେଖନ୍ତୁ ଯେପରି ମୁଁ ଲେଖିଛି, ଆପଣ ସେହିପରି ଲେଖିକି ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁ ପ୍ରଥମ ୱେବସାଇଟଟି ଆସିବ, ତ ସିମ୍ପଲି ଆପଣ କ'ଣ କରିବେ? ତା ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିଭଳି ଇଣ୍ଟରଫେସଟି ଶୋ ହେବ। ତ ଦେଖନ୍ତୁ, ଆପଣଙ୍କୁ ଏଠି ଲେଖା ହେଇଛି ଆପ୍ଲାଇ ଫର୍ UDID। ତ ଆପଣ ସିମ୍ପଲି କ'ଣ କରିବେ? ଏହି ଆପ୍ଲାଇ ଫର୍ UDID ଉପରେ ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଶୋ ହେବ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? Apply for UDID। ତ ଆ ଦେହରେ ଦେଖନ୍ତୁ ଚାରିଟା ଅପସନ୍ ଅଛି। କ'ଣ କ'ଣ ରହିଛି? ଫାର୍ଷ୍ଟ ରହିଛି "I have never obtained any disability certificate ବା UDID card issue through UDID portal or any other platform." ମାନେ ଆପଣ କେବେ ବି ଡିଜେବିଲିଟି ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିନଥିବେ, UDID ପୋର୍ଟାଲରେ ହେଉ କିମ୍ବା ଅଦର କୌଣସି ପ୍ଲାଟଫର୍ମରେ ହେଉ। ତାପରେ ସେକେଣ୍ଡ ଦେଖନ୍ତୁ, "I don't have disability certificate UDID card issue through UDID portal, but I have disability certificate issue through other platform, means for example physically, manually issued disability certificate." ମାନେ କ'ଣ? ଆପଣ କେବେ ଡିଜେବିଲିଟି ସାର୍ଟିଫିକେଟ୍ ପାଇଁ UDID ପୋର୍ଟାଲରେ ଆପଣ ଆପ୍ଲାଏ କରିନଥିବେ, କିନ୍ତୁ ଆପଣଙ୍କ ପାଖରେ ଡିଜାବିଲିଟିର ସାର୍ଟିଫିକେଟ୍ ଥିବ। କେମିତି ନା ଆପଣ କୌଣସି ମେଡିକାଲ ହଉ କିମ୍ବା ମାନୁଆଲି ହଉ, ଆପଣଙ୍କ ପାଖରେ ଡିଜାବିଲିଟି ସାର୍ଟିଫିକେଟ୍ ଥିବ। ଯଦି ସେମିତି ଥିବ, ତାହେଲେ ଆପଣ ଏହା ଉପରେ କ୍ଲିକ୍ କରିକି ଆପଣ ସବମିଟ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଅଛି "I have applied for disability certificate ବା UDID card, but my UDID application was rejected." ଯଦି ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ପାଇଁ UDID ପୋର୍ଟାଲରେ ଆପଣ ଆପ୍ଲାଏ କରିଥିବେ, କିନ୍ତୁ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟେଡ୍ ହେଇଯାଇଥିବ, ତ ସେଥିପାଇଁ ଆପଣ ଆ ଉପରେ କ୍ଲିକ୍ କରିକି ଆପଣ ଆଉଥରେ ଆପ୍ଲାଏ କରିପାରିବେ। ତ ଶେଷରେ ଦେଖନ୍ତୁ କ'ଣ ଅଛି, "I have obtained disability certificate ବା UDID card but require any new UDID card because." ଯଦି ଆପଣଙ୍କ ପାଖରେ ଡିଜାବିଲିଟି ସାର୍ଟିଫିକେଟ୍ ଥିବ, ତ କୌଣସି ବଶତଃ ଆପଣଙ୍କର ପୁଣି ଆଉଥରେ ଦରକାର ପଡୁଛି, ତ ଆପଣ ଆ ଉପରେ କ୍ଲିକ୍ କରିକି ଆପଣଙ୍କର ରିଜନ୍ ଦେଇ ଆପଣ ଏଠି ଆପ୍ଲାଏ କରିପାରିବେ। ତ ଆମେ ଏଠି କ'ଣ କରିବା? ଆମ ପାଖରେ ଡିଜାବିଲିଟିର ସାର୍ଟିଫିକେଟ୍ ନାହିଁ କି ଆମେ କେବେ ଆପ୍ଲାଏ କରିନୁ। ତ ଏବେ ଆମେ କ'ଣ କରିବା? ଫାଷ୍ଟ ଅପସନରେ ଟିକ୍ ମାରିକି ସବମିଟ୍ କରିବା। ତ ଦେଖନ୍ତୁ, ସବମିଟ୍ କଲା ପରେ ଆମ ପାଖରେ ରେଜିଷ୍ଟ୍ରେସନ ଫର୍ମଟି ଦେଖିବାକୁ ମିଳୁଛି। ତ ସେଥିରେ ଫାଷ୍ଟ କ'ଣ ରହିଛି? Personal details. Personal ଡିଟେଲ୍ସରେ ଦେଖନ୍ତୁ, ଏଠି ଫାଷ୍ଟ କ'ଣ ଅଛି? Choose regional language. ତ ଆପଣ ଏଠି ସିମ୍ପଲ କ'ଣ କରିବେ? ଓଡ଼ିଆ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ଆପଣଙ୍କର କ'ଣ ରହିଛି? ଆପ୍ଲିକାଣ୍ଟ ଫୁଲ୍ ନେମ୍। ତ ଆପ୍ଲିକାଣ୍ଟ ଫୁଲ୍ ନେମ୍ ଜାଗାରେ ଆପଣ କ'ଣ କରିବେ? ଆପ୍ଲିକାଣ୍ଟର ଫୁଲ୍ ନେମ୍ଟି ଲେଖିନେବେ। ଦେଖନ୍ତୁ, ଆପ୍ଲିକାଣ୍ଟ ଫୁଲ୍ ନେମ୍ ଜାଗାରେ ଯାହାର ଆପଣ ଆପ୍ଲାଏ କରିବେ, ତାଙ୍କ ନାମଟି ଏଠି ଲେଖିଦେବେ। ଦେଖନ୍ତୁ, ଲେଖିଲା ପରେ ଏ ଯେଉଁ ଆପଣଙ୍କ ସାଇଟ୍ରେ ଅଛି ଆପ୍ଲିକେସନ ନେମ୍ ଇନ୍ ଓଡ଼ିଆ, ତ ଏଠି ଦେଖିବେ ଆପଣ ଯଦି କିଛି ବି ରଙ୍ଗରେ ଆସୁଥିବ, ତ ଆପଣ ସିମ୍ପଲି କ'ଣ କରିବେ? ସାଇଟ୍ରେ ଦେଖନ୍ତୁ ଗୋଟେ ପେନ୍ର ଚିହ୍ନଟି ଅଛି। ତ ସିମ୍ପଲି ଆପଣ ଆ ଉପରେ କ୍ଲିକ୍ କରିକି ସେଟାକୁ ଆପଣ ଏଡିଟ୍ କରିନେବେ। ତାପରେ ଆମେ ଦେଖନ୍ତୁ ନେକ୍ସଟକୁ ଯିବା। କ'ଣ ରହିଛି? Applicant fathers name. ତ ଏଠି ଯାହାର ନାଁ, ଆପ୍ଲିକାଣ୍ଟର ନାଁ ଥିବ, ତାଙ୍କ ବାପାଙ୍କ ନାମ ଏଠି ଆପଣ ଲେଖିନେବେ। ତାପରେ ଦେଖନ୍ତୁ ଅଛି ଆପ୍ଲିକାଣ୍ଟ ମଦର ନେମ୍। ଏଟା ମ୍ୟାଣ୍ଡେଟୋରି ନୁହଁ, ଯଦି ଆପଣଙ୍କ ଇଚ୍ଛା ଆପଣ ଏଠି ଲେଖିପାରନ୍ତି। ତ ନେକ୍ସଟ ଆସୁଛି ଆପ୍ଲିକାଣ୍ଟଙ୍କ ମୋବାଇଲ ନମ୍ବର। ତ ଏଠି ଆପଣ କ'ଣ କରିବେ? ଆପ୍ଲିକାଣ୍ଟଙ୍କ ମୋବାଇଲ ନମ୍ବର ଏଠି ଲେଖିବେ। ତ ମୋବାଇଲ ନମ୍ବର ଲେଖିଲା ପରେ ତାପରେ ଦେଖନ୍ତୁ ଆପ୍ଲିକାଣ୍ଟ ଇମେଲ ଆଇଡି। ଏଇଟା ବି ମ୍ୟାଣ୍ଡେଟୋରି ନୁହେଁ, ଆପଣଙ୍କର ଚଏସ୍ ଥିବ ଯଦି ଆପଣ ଏଠି ଇମେଲ ଆଇଡି ଦେଇପାରିବେ। ନେକ୍ସଟ ଦେଖନ୍ତୁ ଆପ୍ଲିକାଣ୍ଟ ଡେଟ୍ ଅଫ୍ ବାର୍ଥ। ତ ଆପ୍ଲିକାଣ୍ଟଙ୍କର ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ଆପଣ ସିମ୍ପଲି ଏଟାକୁ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ ଆପଣଙ୍କର କ୍ୟାଟେଗୋରୀ ରହିଛି। ତ ତାପରେ ଆପଣ କ'ଣ କରିବେ? କ୍ୟାଟେଗୋରୀରେ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ କ୍ୟାଟେଗୋରୀ ହେଇଥିବ, ଜେନେରାଲ ହଉ କିମ୍ବା OBC ହଉ କିମ୍ବା SC କିମ୍ବା ST, ଯାହା ବି ହେଇଥିବ, ଆପଣ ତା ଉପରେ ଟିକ୍ କରିନେବେ। ତାପରେ ଦେଖନ୍ତୁ ଜେଣ୍ଡର ରହିଛି। ଜେଣ୍ଡରରେ ଆପଣ ଯାହା ବି ଜେଣ୍ଡର ହୋଇଥିବେ, ମେଲ୍ କିମ୍ବା ଫିମେଲ୍, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ରହିଛି ଆପଣଙ୍କର ବ୍ଲଡ ଗ୍ରୁପ। ଏହା ବି ମ୍ୟାଣ୍ଡେଟୋରି ନୁହେଁ, କିନ୍ତୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଏଠି ଅଛି ରିଲେସନ ୱିଥ୍ ପର୍ସନ ବା ସିଲେକ୍ଟ ରିଲେସନ ୱିଥ୍ PWD, ମାନେ ନା ହ୍ୟାଣ୍ଡିକ୍ୟାପ୍ଟ ବା ଯିଏ ଆପ୍ଲିକାଣ୍ଟ, ଯିଏ ଆପ୍ଲାଇ କରୁଛନ୍ତି, ତାଙ୍କର ଏକ ରିଲେସନକୁ ଆପଣ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଯାହା ବି ହେଇଥିବ, ଆପଣ ଦେଖନ୍ତୁ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ଦେଖେଇବ, ଫାଦର ଅଛି, ମଦର ଅଛି। ଆପଣ ଏଠି ଗୋଟେକୁ ଆପଣ ଚୁଜ୍ କରିନେବେ। ଚୁଜ୍ କଲା ପରେ ନେକ୍ସଟ ଦେଖନ୍ତୁ, ନେମ୍ ଅଫ୍ ଗାର୍ଡିଆନ ବା କେୟାର ଟେକର। ତ ଆପଣ ଏଠି ଯୋଉ ପଛରେ ଆପଣ ଯୋଉଟା ସିଲେକ୍ଟ କରିଥିଲେ, ଯାହା ବି ଆପଣ ସିଲେକ୍ଟ କରିଥିବେ, ତ ସେଇ ହିସାବରେ ଆପଣ ଏଠି ତାଙ୍କର ନାଁଟି ଲେଖିଦେବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି ଆପଣଙ୍କର, କଣ୍ଟାକ୍ଟ ନମ୍ବର ଅଫ ଗାର୍ଡିଆନ। ତ ଆପଣ ଏଠି ଯୋଉ ଗାର୍ଡିଆନ ଯାହାର ଆପଣ ନାଁ ଲେଖିଥିବେ, ଏଠି ସିମ୍ପଲି କ'ଣ କରିବେ, ତାଙ୍କ ନମ୍ବରଟି ଲେଖିନେବେ। ତ ଏଠି ତାଙ୍କର ନମ୍ବର ଲେଖିଲା ପରେ, କଣ୍ଟାକ୍ଟ ନମ୍ବର ଲେଖିଲା ପରେ, ତ ଦେଖନ୍ତୁ ନେକ୍ସଟ ଆପଣଙ୍କର କ'ଣ ରହିଛି, ଫଟୋ। ତ ଫଟୋରେ ଆପଣଙ୍କର ଦେଖନ୍ତୁ, ତାର ସାଇଜ କେତେ ରହିବ, 35 into 45 mm ଆଉ 5 କେବିରୁ 100 କେବି ଭିତରେ ଆପଣଙ୍କର ଏଇଟା ରହୁଥିବା ଦରକାର। ଆଉ ତାର ପିକ୍ସେଲ କେତେ, 800 ପିକ୍ସେଲରୁ ଆପଣଙ୍କ କମ୍ ହେଇଥିଲେ ଏହା ଆଲାଉ କରାଯିବ। ତ ସିମ୍ପଲି ଆପଣ ସେଇ ସାଇଜର ବନେଇକି ଆପଣ ଏଠି କ'ଣ କରିପାରିବେ, ଜେପିଜି ହଉ କିମ୍ବା ପିଏନଜି ହଉ, ସେଇ ଫର୍ମାଟରେ ରଖିଥିବେ, ସିମ୍ପଲି ଆପଣ ଏଠି ଅପଲୋଡ କରିନେବେ। ତ ତାପରେ ଦେଖନ୍ତୁ କ'ଣ ରହିଛି, ସିଗ୍ନେଚର, ଥମ୍ ବା ଅଦର ପ୍ରିଣ୍ଟ। ତ ଏଠି ଆପଣଙ୍କର ସାଇଜ ଦେଖନ୍ତୁ ସେମ୍ ରହିଛି, 35 into 45 mm। ଏହାକୁ ଜେପିଜି କିମ୍ବା ପିଏନଜି ଇମେଜରେ ରଖିବେ। ଆର ସାଇଜ ଦେଖନ୍ତୁ, 3 କେବିରୁ 30 କେବି ମଧ୍ୟରେ ଏହାକୁ ଆପଣ ରଖିବେ। ତ ଆପଣ ଏଠି ସିଗ୍ନେଚର ଅପଲୋଡ କଲା ପରେ ଚାଲନ୍ତୁ ଦେଖିବା ନେକ୍ସଟରେ ଆପଣଙ୍କର କ'ଣ ରହିଛି, ଅପସନାଲ ଡିଟେଲ୍ସ। ତ ଅପସନାଲ ଡିଟେଲ୍ସରେ ଆପଣ କ'ଣ କରିବେ, ଦେଖନ୍ତୁ, ଏହା ଅପସନାଲ ଅଛି, ମ୍ୟାଣ୍ଡେଟୋରୀ ନୁହେଁ। ଆପଣଙ୍କର ଇଚ୍ଛା, ଯଦି ଆପଣ ପକେଇବାକୁ ଚାହାନ୍ତି ଆପଣ ପକେଇ ପାରିବେ, ନହେଲେ ଆପଣ ଏଟାକୁ ସ୍କିପ୍ କରିପାରିବେ। ତ ମୁଁ ଏଟାକୁ ଏବେ ସ୍କିପ୍ କରିଦେଉଛି। ତାପରେ ଦେଖନ୍ତୁ, proof of identity card. Proof of identity କାର୍ଡରେ ଆପଣ କ'ଣ ଦେବେ? ଆପଣଙ୍କର ଆଧାର କାର୍ଡକୁ ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟି କାର୍ଡରେ ଦେବେ। ତାପରେ ଦେଖନ୍ତୁ, ଆଧାର ନମ୍ବର ଆପଣଙ୍କର କ'ଣ ରହିଛି। ତ ଆଧାର ନମ୍ବର ଏଠି ସିମ୍ପଲି ଲେଖିଦେବେ। ତାପରେ ଦେଖନ୍ତୁ, ଅପଲୋଡ ଆଇଡେଣ୍ଟି ପ୍ରୁଫ୍। ତ ଆଇଡେଣ୍ଟି ପ୍ରୁଫ୍ ଆପଣ ଆଧାର କାର୍ଡ ଦେଇଥିବେ, ସିମ୍ପଲି ଆପଣ କ'ଣ କରିବେ, ଆଜି ଅପଲୋଡ କରିବେ। କେଉଁ ସାଇଜର ଆପଣ ଦେବେ, ଦେଖନ୍ତୁ ଏଠି ଲେଖା ହେଇଛି ଜେପିଜି ଆଉ ପିଏନଜି କିମ୍ବା ପିଡିଏଫ୍ ହେଇଥିବ। ସାଇଜ ଆପଣ ଦେଖନ୍ତୁ, 10 କେବିରୁ 500 କେବି ଭିତରେ ହୋଇଥିବା ଦରକାର। ତ ସିମ୍ପଲି ଆପଣ ଏଠି କ୍ଲିକ୍ କରିକି ଅପଲୋଡ କରିନେବେ। ଅପଲୋଡ କଲା ପରେ ତାପରେ ନେକ୍ସଟ ଦେଖନ୍ତୁ କ'ଣ ରହିଛି, "I agree to share Aadhaar information with government department." ତ ଆପଣ ସିମ୍ପଲି କ'ଣ କରିବେ, ତାପରେ ଚେକ୍ ମାର୍କ କରିନେବେ। ତ ତାପରେ ଦେଖନ୍ତୁ, ତଳକୁ ଯିବା, କ'ଣ ଅଛି, ଆଡ୍ରେସ ଫର କରସ୍ପଣ୍ଡେନ୍ସ। ତ ଆ ଦେହରେ କ'ଣ ରହିଛି ଦେଖନ୍ତୁ, ଫାଷ୍ଟ ରହିଛି କ'ଣ ଦେଖନ୍ତୁ, nature of document for address proof। ତ ଆପଣ ଏଠି ସିମ୍ପଲି କ'ଣ କରିବେ, ନେଚର ଅଫ ଡକୁମେଣ୍ଟ ଆଡ୍ରେସରେ ଆପଣଙ୍କର ଯୋଉ ବି ଆଡ୍ରେସ ପ୍ରୁଫ୍ ଥିବ, ଡ୍ରାଇଭିଂ ଲାଇସେନ୍ସ ହଉ, ରାସନ କାର୍ଡ ହଉ, ଭୋଟର ଆଇଡି ହଉ ବା ଆଧାର କାର୍ଡ ହଉ କିମ୍ବା ପାସପୋର୍ଟ ହଉ, ଯୋଉଥିରେ ଆପଣଙ୍କର ଆଡ୍ରେସ ଥିବ, ତ ସିମ୍ପଲି ଆପଣ ଏଠି ଦେଇପାରିବେ। ତ ମୁଁ ଏଠି କ'ଣ କରୁଛି, ଆଧାର କାର୍ଡ ଦେଇ ରଖୁଛି। ତାପରେ ଦେଖନ୍ତୁ, ପ୍ରୁଫ୍ ଅଫ କରେସ୍ପଣ୍ଡେନ୍ସ ଆଡ୍ରେସ ଆପଣଙ୍କର ଅଛି ଫାଇଲକୁ ଅପଲୋଡ କରିବା ପାଇଁ। ଏହା ବି ଜେପିଜି, ପିଏନଜି ଆଉ ପିଡିଏଫ୍ ହୋଇଥିବା ଦରକାର ଆଉ 10 କେବିରୁ 500 କେବି ହୋଇଥିବା ଦରକାର। ତ ଆପଣ ଯୋଉ ଡକୁମେଣ୍ଟ ଆପଣ ପଛପଟେ ସିଲେକ୍ଟ କରିଥିବେ, ତ ସିମ୍ପଲି ଆପଣ କ'ଣ କରିବେ, ଏଠି ଅପଲୋଡ କରିନେବେ। ତାପରେ ଦେଖନ୍ତୁ, ତଳେ ରହିଛି କ'ଣ, ଆଡ୍ରେସ। ତ ଆପଣ କ'ଣ କରିବେ, ଆପଣଙ୍କର ଆଧାର କାର୍ଡରେ ବା ଯୋଉ ଆଡ୍ରେସ ପ୍ରୁଫ୍ ଦେଇଥିବେ ଆପଣଙ୍କର, ସେଥିରେ ଯୋଉ ଆଡ୍ରେସ ଅଛି, ଆପଣ ଏଠି ସିମ୍ପଲ ଲେଖିନେବେ। ତ ତାପରେ କ'ଣ କରିବେ, ଆପଣଙ୍କ ଆଡ୍ରେସ ଲେଖିଲା ପରେ ତଳକୁ ଯିବେ। ତଳକୁ ଦେଖନ୍ତୁ କ'ଣ ରହିଛି, ଆପଣଙ୍କର ଷ୍ଟେଟ୍ ରହିଛି। ତ ସିମ୍ପଲି ଆପଣଙ୍କର ଯୋଉ ଷ୍ଟେଟ୍ ହେଇଥିବ, ଆପଣ ସେଟାକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହିଛି। ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟରୁ ଆପଣ ଆପ୍ଲାଏ କରୁଥିବେ, ତ ସିମ୍ପଲି ଆପଣ କ'ଣ କରିବେ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ସିଟି ବା ସବ୍ ଡିଷ୍ଟ୍ରିକ୍ଟ ବା ତହସିଲ। ଆପଣଙ୍କର ତହସିଲ ଯୋଉଟା ଥିବ, ଆପଣ ସେଟାକୁ ସିଲେକ୍ଟ କରିନେବେ। ତାପରେ ରହିଛି ଭିଲେଜ। ତ ଆପଣ ଯୋଉ ଭିଲେଜ ହେଇଥିବ ବା ଗାଁ ହେଇଥିବ, ଆପଣ ସିମ୍ପଲି ତାପରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ତଳକୁ ଆସନ୍ତୁ, ଦେଖନ୍ତୁ କ'ଣ ଅଛି, ପିନକୋଡ। ତ ଆପଣ ସେମିତି ସେହିପରି ପିନକୋଡକୁ ମଧ୍ୟ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, ଚାଲନ୍ତୁ ତଳକୁ ଯିବା, କ'ଣ ରହିଛି, disability details। In case of multiple disability, please choose two or more out of 20 disability। ତ ଆପଣଙ୍କର ଏଠି କ'ଣ ଅଛି, ଡିଜାବିଲିଟି ଟାଇପ୍। ଡିଜାବିଲିଟି ଟାଇପ୍ରେ ଆପଣଙ୍କର କୋଉ ପ୍ରକାର ରହିଛି ଡିଜାବିଲିଟି ବା ହ୍ୟାଣ୍ଡିକ୍ୟାପ୍ଟ ଆପଣଙ୍କର କୋଉ ପ୍ରକାର ରହିଛି, ଆପଣ ସିମ୍ପଲି ଏଠି ସିଲେକ୍ଟ କରିନେବେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଡିଜାବିଲିଟି ଡ୍ୟୁ ଟୁ, ମାନେ ଆପଣଙ୍କର କେବେଠୁ ଆପଣଙ୍କର ଡିଜାବିଲିଟି ଅଛି, ତ ଆପଣ ଏଠି ସିଲେକ୍ଟ କରିନେବେ। ଯାହା ବି ଆପଣଙ୍କର ଦେଖନ୍ତୁ ଆ ଦେହରେ ରହିଛି ଅପସନଟି। ଯଦି ଆପଣଙ୍କର ଆ ଭିତରୁ କିଛି ପ୍ରିଫର କରୁଥିବ, ତ ଆପଣ ସିମ୍ପଲି ଏଠି ସିଲେକ୍ଟ କରିନେବେ। ଯଦି ଆପଣ ଏଇଟା ବି ମ୍ୟାଣ୍ଡେଟୋରୀ ନୁହେଁ, ତ ଆପଣ ଏଟାକୁ ସ୍କିପ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ତା ତଳେ ରହିଛି ଡିଜାବିଲିଟି ବାଇ ବାର୍ଥ। ତ ଆପଣଙ୍କ ଯଦି ଜନ୍ମରୁ ଆପଣଙ୍କର ଡିଜାବିଲିଟି ଥିବ, ତ ଆପଣ ଏଠି ସିମ୍ପଲି ୟେସ୍ କରିବେ। ଯଦି ଆପଣଙ୍କର ଜନ୍ମରୁ ନଥିବ, ତ ଆପଣ ଏଠି ସିମ୍ପଲି ରାଇଟ୍ ସାଇଡ୍ରେ ନୋ ଅଛି, ସିଲେକ୍ଟ କରିନେବେ। ଏଠି ସିଲେକ୍ଟ ଯଦି ଆପଣ ନୋରେ ସିଲେକ୍ଟ କରୁଛନ୍ତି, ଦେଖନ୍ତୁ ଆପଣଙ୍କର ରାଇଟ୍ ସାଇଡ୍ରେ ଆଉ ଗୋଟେ ଅପସନ୍ ଆସୁଛି। କ'ଣ ରହିଛି, ଡିଜାବିଲିଟି ସିନ୍ସ, କେବେଠାରୁ ଆପଣଙ୍କର ଡିଜାବିଲିଟି ଅଛି। ତ ଆପଣ କ'ଣ କରିବେ, ସିମ୍ପଲି ସେଇ ମସିହାରୁ ଆପଣ ଡିଜାବିଲିଟି ଚୁଜ୍ କରିବେ, କେବେଠାରୁ ଆପଣଙ୍କର ଡିଜାବିଲିଟି ରହିଅଛି। ତାପରେ ଦେଖନ୍ତୁ, ସେଇଟାକୁ ସିଲେକ୍ଟ କଲା ପରେ ତାପରେ ନେକ୍ସଟ ରହିଛି ହସ୍ପିଟାଲ ଫର ଆସେସମେଣ୍ଟ ବା issue for UDID card ବା ଡିଜାବିଲିଟି ସାର୍ଟିଫିକେଟ୍। ଯଦି ଆପଣ ହସ୍ପିଟାଲରେ, ତ ତା ମାନେ ଦେଖନ୍ତୁ କ'ଣ ରହିଛି, ଯଦି ଆପଣ କିଛି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିବେ ବା ଆଗରୁ କିଛି ଦେଖେଇଥିବେ ବା ହସ୍ପିଟାଲ କୌଣସି ଡିଜାବିଲିଟି ସାର୍ଟିଫିକେଟ୍ ଦେଇଥିବ, ତ ସିମ୍ପଲି ଆପଣ ଏଠି ୟେସ୍ କ୍ଲିକ୍ କରିପାରିବେ। ଯଦି ଆପଣ ଏଠି ୟେସ୍ କରୁଛନ୍ତି, ଦେଖନ୍ତୁ, ତ ଆପଣ କୋଉ ହସ୍ପିଟାଲରେ ଆପଣ ଏଠି ଟ୍ରିଟମେଣ୍ଟ ହେଉଥିଲେ, ଆପଣ ସିମ୍ପଲି ଏଠି କୋଉ ବା କୋଉ ଷ୍ଟେଟ୍ର, ଓଡ଼ିଶାର ହେଉ ବା ଓଡ଼ିଶାର ହେଉ କିମ୍ବା ଯେକୌଣସି ଷ୍ଟେଟ୍ରେ ଆପଣ ଟ୍ରିଟମେଣ୍ଟ ହେଉଥିବେ, ତ ଆପଣ ଏଠି ସେଇ ଟ୍ରିଟମେଣ୍ଟର ରାଜ୍ୟକୁ ଆପଣ ଏଠି ସିଲେକ୍ଟ କରିବେ। ତ ନେକ୍ସଟ ତାପରେ ରହିଛି ହସ୍ପିଟାଲ, କୋଉ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆପଣଙ୍କ ଏଠି ସିଲେକ୍ଟ ହେଉଥିଲେ ବା କୋଉ ଡିଷ୍ଟ୍ରିକ୍ଟ ହେଉଥିଲେ, ଆପଣ ଏଠି ସିଲେକ୍ଟ କରିବେ। ତାପରେ ହସ୍ପିଟାଲ ନେମ୍ଟି ଆପଣ ସିଲେକ୍ଟ କରିବେ। ଯଦି ଆପଣ କୌଣସି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉନଥିବେ, ତ ଆପଣ ଏଠି ସିମ୍ପଲ ନୋ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ କ'ଣ ରହିଛି, ହସ୍ପିଟାଲ ନେମ୍। ତ ହସ୍ପିଟାଲ ନେମ୍ରେ ଆପଣ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଆପଣ ସିଲେକ୍ଟ କରିନେବେ। ତାପରେ ରହିଛି ଦେଖନ୍ତୁ ତଳେ କ୍ୟାପଚା। ତ ସିମ୍ପଲି ଆପଣ କ'ଣ କରିବେ, ସେ କ୍ୟାପଚାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ତାପରେ ଦେଖନ୍ତୁ ତଳେ କ'ଣ ରହିଛି, "I hereby declare that what is stated above is true to the best of my knowledge." ତ ସିମ୍ପଲି ଆପଣ କ'ଣ କରିବେ, ଏଇ ଚେକ୍ ମାର୍କରେ ଟିକ୍ ମାର୍କ କରିନେବେ। କଲା ପରେ ତାପରେ ଦେଖନ୍ତୁ ରହିଛି ସବମିଟ୍। ତ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ଆପଣଙ୍କର ଶୋ ହେବ। ତ ଆପଣ ଏଠି ସିମ୍ପଲି କ'ଣ କରିବେ, ଆଉ ଥରେ ଦେଖିନେବେ। ଯଦି ଆପଣଙ୍କର ଆ ଭିତରେ କିଛି କରେକ୍ସନ ଥିବ ବା କିଛି ଭୁଲରେ ଲେଖିଦେଇଥିବେ, ତ ଆପଣ କ'ଣ କରିବେ, ଏଡିଟ୍ ଆପ୍ଲିକେସନ ଯାଇକି ସେଟାକୁ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ଠିକ୍ ଥିବ, ତ ଆପଣ ଏଠି ସିମ୍ପଲି କ'ଣ କରିବେ, ଫାଇନାଲ ସବମିଟରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସକ୍ସେସଫୁଲ ହେଇଯିବ। ତାପରେ ଆପଣ କ'ଣ କରିବେ, ଆପଣଙ୍କ ସେଠି ଏନରୋଲମେଣ୍ଟ ନମ୍ବର ବା ଆପ୍ଲିକେସନ ନମ୍ବର ଆସିଯିବ। ତା ତଳେ ଆପଣଙ୍କର ରହିଛି ଡାଉନଲୋଡ ଆପ୍ଲିକେସନ। ତ ଡାଉନଲୋଡ ଆପ୍ଲିକେସନକୁ ଆପଣ ସିମ୍ପଲି ଡାଉନଲୋଡ କରିନେବେ। ତାପରେ ରହିଛି ଆପଣଙ୍କର ଡାଉନଲୋଡ ରିସିପ୍ଟ, ଏଟାକୁ ମଧ୍ୟ ଆପଣ ଡାଉନଲୋଡ କରିନେବେ। ତାପରେ କ'ଣ କରିବେ, ଆପଣଙ୍କର ଡାଉନଲୋଡ ହେଇଗଲା ପରେ ଡାଉନଲୋଡ ଆପ୍ଲିକେସନକୁ ଆପଣ ନେଇକି ଆପଣଙ୍କର ଡିଷ୍ଟ୍ରିକ୍ଟ ମେଡିକାଲରେ ଭେରିଫିକେସନ କରିନେବେ। ତ ସେଠି ଭେରିଫିକେସନ ହେଲା ପରେ ଆପଣଙ୍କୁ ସାର୍ଟିଫିକେଟଟି ଆପଣଙ୍କର ଅନଲାଇନରେ ଜେନେରେଟ ହେଇଯିବ। ତ ଫ୍ରେଣ୍ଡ, ଏହା ଥିଲା ଡିଜାବିଲିଟି ସାର୍ଟିଫିକେଟ ଆପ୍ଲାଇ କରିବାର ଫୁଲ୍ ପ୍ରୋସେସଟି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ।